ନମସ୍କାର ବନ୍ଧୁ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଆଜିର କ୍ଲାସ୍କୁ, ଆଜିର ଏ ଭିଡ଼ିଓକୁ। ଏ ଭିଡ଼ିଓରେ ଆମେ ଆଜି ଜାଣିବା ଓଡ଼ିଆ ସିଲାବସ୍, କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍ଟି ଆଲୋଚନା କରିବା। ଏହାପରେ ପରେ ଓଡ଼ିଆର କ୍ଲାସ୍ ଏବଂ ପେଡ଼ାଗୋଜିର କ୍ଲାସ୍ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବା। ଯେଉଁମାନେ ଅପେକ୍ଷା କରି ରହିଛନ୍ତି କ୍ଲାସ୍ ପାଇଁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁବେଳେ ଆମ ସହିତ ରୁହନ୍ତୁ। ଆମର ଟେଲିଗ୍ରାମ ସାଇଟ୍ରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ ଏବଂ ୟୁଟ୍ୟୁବ୍ରେ ମଧ୍ୟ ଜଏନ୍ କରନ୍ତୁ। ତ ଆମେ ଆରମ୍ଭ କରିବା। ପ୍ରଥମେ ଆଜି ଓଡ଼ିଆର ସିଲାବସ୍ଟା କ'ଣ ଅଛି, ଟିକିଏ ଖାଲି ହାଲକା ଭାବରେ ଏହାକୁ ଆଲୋଚନା କରିଦେବା ଯେ କ'ଣ କ'ଣ ରହିଛି ଉପରେ ଆମେ କ'ଣ କେମିତି ପ୍ରିପେୟାର ହେଇପାରିବା। ତ ଦେଇଛି ଓଡ଼ିଆଟେ, ମୁଁ କହି ରଖେ, ଓଡ଼ିଆଟି କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ ଏବଂ ଏହା ଓଡ଼ିଆ ମିଡ଼ିୟମରେ ହେବ। ଅନ୍ୟ ଓଡ଼ିଆକୁ ଛାଡ଼ିକି ଅନ୍ୟ ସବୁ ଇଂଲିଶ ମିଡ଼ିୟମରେ ହେବ। ଯଦି ସିଲାବସ୍ ଜାଣିବାର ଅଛି, ପୂର୍ବରୁ ମୁଁ ଅନ୍ୟ ଭିଡ଼ିଓ ଛାଡ଼ିଛି ସିଲାବସ୍ ଉପରେ, ତାକୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ସେ ଯେଉଁ ଓଡ଼ିଆର ଅଛି 20 ମାର୍କ ମାତ୍ର ହେଲେ 20 ମାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ, ଗୋଟିଏ ଗୋଟିଏ ମାର୍କ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ନିମ୍ନ ପ୍ରଦତ୍ତ ବିଷୟମାନଙ୍କ ମଧ୍ୟରୁ ପ୍ରଶ୍ନ ପ୍ରସ୍ତୁତ କରାଯିବ, ଯାହାକି ଅଛି ପ୍ରଥମରେ ଦେଇଛି ଅବବୋଧ ପରୀକ୍ଷଣ। ପ୍ରାୟ 150 ଶବ୍ଦ ବିଶିଷ୍ଟ ଏକ ଗଦ୍ୟ ଅନୁଚ୍ଛେଦ ପ୍ରଦାନ କରାଯାଇ ତାର ଆଧାରରେ ପାଞ୍ଚଟି ପ୍ରଶ୍ନ କରାଯିବ। ଅର୍ଥାତ୍ ଗୋଟିଏ ଆପଣଙ୍କୁ ଅନନୋନ୍ ପ୍ୟାସେଜ୍ ବୋଲି ବୁଝିବେ, ଗୋଟେ ପ୍ୟାସେଜ୍ ଦିଆଯିବ, ସେଇ ପ୍ୟାସେଜ୍ରୁ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ରହିବ ଏବଂ ସେଥିରେ ରହିବ ପାଖାପାଖି ସହଜ ଆସିବ ଯେ ପ୍ରାୟ ପିଲା ମୁଁ ଭାବୁଛି ଏଥିରେ ଯୋଗ ଦେଇପାରିବେ ବା ସହଜରେ ଏହାର ଉତ୍ତର ଦେଇପାରିବେ। ପ୍ରତି ପ୍ରଶ୍ନର ଚାରିଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ରହିବ। ପରୀକ୍ଷାର୍ଥୀ ତା ଭିତରୁ ସବୁଠୁ ଠିକ୍ ଉତ୍ତରଟି ବାଛିବେ ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ଆହୁରି ମଧ୍ୟ କହି ରଖେ, ଏଥିରେ ନେଗେଟିଭ୍ ମାର୍କିଂ ରହୁଛି। 0.25ରେ ମାର୍କ ନେଗେଟିଭ୍ କଟିବ ଯଦି ଆପଣ ଗୋଟିଏ ଭୁଲ କରନ୍ତି। ଅର୍ଥାତ୍ ଆପଣ ଚାରୋଟି ଭୁଲ କଲେ 1 ମାର୍କ ଆପଣ ମାଇନସ୍ କରି ବସିବେ। ତେଣୁ ଭାବି ଚିନ୍ତିକି ଯେଉଁଟା ଠିକ୍ ଆସୁଛି ଆପଣ ଦେଇପାରନ୍ତି, ଯଦି ଠିକ୍ ଆସୁନାହିଁ ତାହେଲେ ବରଂ ଛାଡ଼ି ଦେଇପାରନ୍ତି, ହେଲେ ଭୁଲ ମାରିଲେ ଆପଣ ଫସିଯାଇପାରନ୍ତି। ବର୍ତ୍ତମାନ ଆସିବା 2 ନମ୍ବର, ଲେଖା ଓ ଲେଖକ। ଲେଖା ଓ ଲେଖକ ମାନେ କିଛି ଲେଖା ଆଉ ଲେଖକ ଯେଉଁମାନଙ୍କ ସେ ଲିଷ୍ଟ କରାଯାଇଛି, ସେ ଲିଷ୍ଟ ଭିତରୁ ଆପଣଙ୍କୁ ପ୍ରଶ୍ନ ଆସିବ। ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ବିଶେଷ କରିକି ତାଙ୍କର ରଚିତ ପୁସ୍ତକ ଉପରେ ଆସିବ। ଆଉ ଏହା ସହଜ ବି, କଷ୍ଟ ବି। ସହଜ ଏଇଥିପାଇଁ ଯେଉଁମାନେ ମନେ ରଖିଦେବେ, ଯେଉଁମାନେ ପଢ଼ିଛନ୍ତି ତାଙ୍କୁ ଟିକେ ହାଲକା ସହଜ ହେବ, ଯେଉଁମାନେ ଆଦୌ ପଢ଼ିନାହାନ୍ତି ତାଙ୍କୁ ଘୋଷିବା ପାଇଁ ପଡ଼ିବ, ନହେଲେ ନାହିଁ କଷ୍ଟ ହେଇପାରେ। ବିଶେଷ କରିକି ସାଇନ୍ସ ପିଲାମାନେ ଯେଉଁମାନେ ଓଡ଼ିଆର ଟଚ୍ ଛାଡ଼ିଗଲାଣି ସେମାନଙ୍କ ପାଇଁ ବେଶୀ କଷ୍ଟ ହେଇପାରେ। କିନ୍ତୁ ଯେଉଁମାନେ ଓଡ଼ିଆ ଉପରେ ପିଜି କରିଛନ୍ତି ବା ଓଡ଼ିଆରେ ଅନର୍ସ ରଖିଛନ୍ତି ସେମାନଙ୍କୁ ଟିକେ ସହଜ ହେଇପାରେ। ହେଲେ ବି ଆମକୁ ସମସ୍ତଙ୍କୁ ଶିଖିବାକୁ ପଡ଼ିବ। ଯେହେତୁ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି ଲେଖକଙ୍କର ଗୋଟିଏ କୃତିର ନାମ ଉଲ୍ଲେଖ କରାଯାଏ, ଲେଖକଙ୍କର ନାମ ଦିଆଯାଏ, ଭିନ୍ନ ଭିନ୍ନ ଚାରିଟି ରଚନା ମଧ୍ୟରୁ ଠିକ୍ ଉତ୍ତରଟି ବାଛିବାକୁ କୁହାଯିବ। ଅର୍ଥାତ୍ ସିଏ ଏଥିରେ ପଚାରିବ ଯେ ଗୋଟିଏ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆମେ କହିପାରିବା ଯେ 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ କାହାର ରଚନା କହିକି ସେ ଅପସନ୍ରେ ପକାଇଦେବ ସାରଳା ଦାସ, ଜଗନ୍ନାଥ ଦାସ, ଫକୀରମୋହନ ଆଉ ଭୀମ ଭୋଇ। ତ ଆପଣଙ୍କୁ କରିବାକୁ ହେବ ଫକୀରମୋହନ 6 ମାଣ 8 ଗୁଣ୍ଠ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କୁ ପକାଇଦେବ ମାଡ଼ହାଣ୍ଡି କଥା ପକାଇଦେବ, ନୁହେଁ କି? ପକାଇ ଦେଇକି ସେ ଆପଣଙ୍କୁ ପଚାରିଦେବ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପକାଇଦେବ, ଗୋପାଳଚନ୍ଦ୍ର ପ୍ରହରାଜ ଲେଖିବାକୁ ପଡ଼ିବ। ଭୀମ ଭୋଇଙ୍କର ପକାଇଦେବ ଏକା ତୋ ଜୀବନ, ଭକତ ଏକା ତୋ ଜୀବନ ଅଛି ତାର ଗୋଟେ ଜଣାଣ ଯାହାକୁ କୁହାଯାଏ, ତ ସେ ମଧ୍ୟ ପକାଇ ଦେଇପାରେ। ଉପେନ୍ଦ୍ର ଭଞ୍ଜଙ୍କୁ ପକାଇଦେବ ବୈଦେହୀଶ ବିଳାସ ପକାଇଦେବ। ତା ସହିତ ଜଗନ୍ନାଥ ଦାସଙ୍କର ଅନେକ କିଛି ଅଛି ପକାଇଦେବ, ସାରଳା ଦାସଙ୍କର ମଧ୍ୟ ପକାଇଦେବ, ସାରଳା ମହାଭାରତ ପକାଇଦେବ। ତ ଆପଣଙ୍କୁ ଜାଣିବାକୁ ଅଛି ଯେ କେଉଁ ଲେଖାଟି କେଉଁ ଲେଖକଙ୍କର। ତେଣୁ ଏକୁ ଜାଣିବା ପାଇଁ ହେଲେ ଆପଣ ସର୍ଚ୍ଚ ମାରିପାରିବେ ସାରଳା ଦାସ ବାଇ ସଞ୍ଜୟ ସାର୍, ମାରିଦେଲେ ଆପଣ ବାହାରି ଆସିବ। ମୁଁ ୟା ଉପରେ ଅନେକ ଜୀବନୀ କରିଛି, କ୍ଲାସ୍ କରିଛି। ଯେଉଁଟା ପାଇବେ ନାହିଁ ମୋତେ ଜଣାଇବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେବା ପାଇଁ। ଏତେ ସମସ୍ତଙ୍କୁ ତ ଯୋଗାଇ ହେବନି ଭିନ୍ନ ଭିନ୍ନ କଥା କହିଲେ, ତଥାପି ଚେଷ୍ଟା କରିବି। କିନ୍ତୁ ଆପଣ ସର୍ଚ୍ଚ ମାରିବେ ପ୍ରଥମେ ୟୁଟ୍ୟୁବରେ ସାରଳା ଦାସ ବାଇ ସଞ୍ଜୟ ସାର୍ ମାରିଲେ ମୁଁ ତିଆରି କରିଥିବା ଭିଡ଼ିଓ ପାଇପାରିବେ ଆପଣମାନେ। ତ ଏହାପରେ ଆସୁଛି, ଏସବୁର ପାଖାପାଖି ମୁଁ କରିଛି, ସମସ୍ତେ ପାଇପାରିବେ। ତ 3 ନମ୍ବର ଆସୁଛି, 3 ନମ୍ବର ଆସୁଛି ପଦ ନିର୍ଣ୍ଣୟ। ଗୋଟିଏ ନିର୍ଦ୍ଦିଷ୍ଟ ବାକ୍ୟ ଦିଆଯାଇ ତହିଁରୁ ଗୋଟିଏ ପଦକୁ ରେଖାଙ୍କିତ କରି ସେଇ ପଦଟିକୁ ଚିହ୍ନିବାକୁ ପ୍ରଶ୍ନ କରାଯିବ। ତ ଏଥିରେ ପାଇଁ ସେମିତି ଚାରିଟି ସମ୍ଭାବ୍ୟ ଉତ୍ତର ରହିବ, ପରୀକ୍ଷାର୍ଥୀ ଠିକ୍ ଉତ୍ତର ବାଛିବେ। ଏଥିରେ କ'ଣ କ'ଣ ଆସିବ? ବିଶେଷ କରି ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, ଏମିତି କି ପାଞ୍ଚଟି ପଦ। ହଁ, ମୁଁ କହି ରଖେ, ଏଥିରେ ମଧ୍ୟ ସମସ୍ତ ଭିଡ଼ିଓ ମୁଁ ଉପଲବ୍ଧ କରାଇଛି ପୂର୍ବରୁ। ଯେତେବେଳେ ଏଏସ୍ଓ ହେଉଥିଲା, ଏଏସ୍ଓ ପାଇଁ ମଧ୍ୟ ପ୍ରିପେୟାର କରାଇଥିଲି। ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟାପଦ ଭଲ ଭାବରେ ପ୍ରାକ୍ଟିସ୍ କରାଯାଇଛି। ଏହା ସହିତ କିଛି ପ୍ରାକ୍ଟିସ୍ ସେଟ୍ ମଧ୍ୟ କରାଇଥିଲି ସେ ସମୟରେ, ତ ତାକୁ ମଧ୍ୟ ଆପଣ ପାଇପାରିବେ। ତାକୁ ଛାଡ଼ିକି ଯଦି ଆପଣ ନୂଆ କ୍ଲାସ୍ ଚାହିଁବେ, ନୂଆ କ୍ଲାସ୍ ମଧ୍ୟ ମୁଁ ଖୁବ୍ ଶୀଘ୍ର ଉପଲବ୍ଧ କରିବି। ବ୍ଲାକ୍ ବୋର୍ଡ଼ରେ ଆପଣଙ୍କୁ ପୁରା କ୍ଲାସ୍ ବିଶେଷ, ସର୍ବନାମ, ବିଶେଷଣ କେମିତି କେମିତି ହେବ ମୁଁ ମଧ୍ୟ କହିଦେବି। ଏହା ସହିତ ରହୁଛି, ୟାପରେ ରହୁଛି କୃଦନ୍ତ। କୃଦନ୍ତରେ ଆସିବ ଗୋଟିଏ କୃଦନ୍ତ ନିଷ୍ପନ୍ନ ପଦର ଗଠନ କିମ୍ବା ପ୍ରତ୍ୟୟ ଚିହ୍ନିବାକୁ ପଡ଼ିବ। କୃଦନ୍ତ ମଧ୍ୟ ମୁଁ ଭିଡ଼ିଓ କରିଛି, ପୁଣି ମଧ୍ୟ ସେମାନଙ୍କ କଥା କହିବି, ଆଗକୁ ମଧ୍ୟ ପୁଣି ଫ୍ରେଶ୍ ଭିଡ଼ିଓ ହେଇଯିବ। ତଦ୍ଧିତ, ଗୋଟିଏ ତଦ୍ଧିତ ନିଷ୍ପନ୍ନ ପଦ ଦିଆଯାଇ ତାର ମଧ୍ୟ ବାଛିବାକୁ କୁହାଯିବ। ତାପରେ ଆସୁଛି ବାକ୍ୟ ପରିଚିତି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ।
କେମିତି କାହାକୁ କୁହାଯାଏ ସରଳ ବାକ୍ୟ, ଆଉ ସରଳ ବାକ୍ୟରୁ ଯୌଗିକ କଲେ କ'ଣ ହେବ। ଯେମିତିକି ରାମ ବିଦ୍ୟାଳୟ ଯାଉଛି, ରାମ ବିଦ୍ୟାଳୟ ଯାଉଛି ଏକ ସରଳ ବାକ୍ୟ। ସେ ଦେଇଥିବ ରାମ ବିଦ୍ୟାଳୟ ଯାଉଛିର କେଉଁ ଗୁଡ଼ିକ ବା ସଠିକ୍ ଜଟିଳ ବାକ୍ୟ ବା କେଉଁ ଗୁଡ଼ିକ ସଠିକ୍ ଯୌଗିକ ବାକ୍ୟ, ତାର ଯୌଗିକ ବାକ୍ୟ ଲେଖିଥିବ, ଆପଣ କରିବାକୁ ପଡ଼ିବ ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ଶ୍ଲୋକ କ'ଣ ନା ସୂତ୍ର କ'ଣ ନା ଦୁଇଟି ସରଳ ବାକ୍ୟରେ ମିଶ୍ରଣ ବା ଦୁଇ ବା ତତୋଧିକ। ସେ କହୁଛି ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ ହେବ, ଏକରୁ ଅଧିକା ସମାପିକା କ୍ରିୟା ଥିଲେ ଯୌଗିକ ବାକ୍ୟ ହେବ। କିନ୍ତୁ ଜଟିଳ ବାକ୍ୟ କ'ଣ ନା ଦୁଇଟି ଖଣ୍ଡ ବାକ୍ୟ ବା ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଶ୍ରଣରେ ଜଟିଳ ବାକ୍ୟ। ମିଶ୍ର ବାକ୍ୟ ପୁଣି କ'ଣ ହେବ ନା ମିଶ୍ର ବୋଧେ ଦେଇନି, ନା ବୋଧେ ଦେଇନି। ସରଳ, ଯୌଗିକ, ଜଟିଳ କିମ୍ବା ଦୁଇ ପ୍ରକାର ବାକ୍ୟର ମିଶ୍ର ରୂପ। ହଁ, ମିଶ୍ର ମଧ୍ୟ ଦେଇଛି, ତାର ଅର୍ଥ ମିଶ୍ର ବାକ୍ୟ ମଧ୍ୟ ପଡ଼ିବ। ମିଶ୍ର ବାକ୍ୟ ଏଇଆ ବୁଝିବ ଯେ ସରଳ ଆଉ ଯୌଗିକ ମିଶିକି ରହିଥିବ ବା ଯୌଗିକ ଜଟିଳ ମିଶିକି ରହିଥିବ। ଏହା ଛଡ଼ା ଆସୁଛି ସାଧାରଣ ଅଶୁଦ୍ଧି। ଶବ୍ଦ ବା ବାକ୍ୟରୁ ଗୋଟିଏ ପ୍ରଶ୍ନ ଦିଆଯାଏ, ସାଧାରଣ ଅଶୁଦ୍ଧି ବାଛିବାକୁ ପଡ଼ିବ। ବହୁତ ଶବ୍ଦ ଆମେ ଲେଖୁଛନ୍ତି, ବହୁତ ସମୟରେ ଭୁଲ ଲେଖୁଛନ୍ତି, ସେ ଶବ୍ଦକୁ ବାଛିବା ପାଇଁ ପଡ଼ିବ। ମୁଁ ସାଧାରଣ ଅଶୁଦ୍ଧି ଉପରେ ଭିଡ଼ିଓ କରିସାରିଲିଣି ନୂଆ କରିକି, ତାକୁ ମଧ୍ୟ ଦେଖିପାରିବ। ସନ୍ଧି ଆସୁଛି, ସନ୍ଧିରେ ମଧ୍ୟ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ମଧ୍ୟରୁ ପଡ଼ିବ, ତାହା ମଧ୍ୟ ଭିଡ଼ିଓ ହେଇଛି, ପୁଣି ମଧ୍ୟ କରିବ। ଓଡ଼ିଆ ଗ୍ରାମାର ଉପରେ ଯାହା ଯାହା ଅଛି ଏଠି ସିଲାବସରେ ସବୁ ଭିଡ଼ିଓ ହେଇସାରିଛି, ସବୁଥିରେ ମାରି ଦେଇପାରିବେ। ସଞ୍ଜୟ ସାର୍ ବାଇ ମାରିକି ଆସିଲେ ଆସି ପଳେଇ ଆସିବ। କାରକ ମଧ୍ୟ ଆସିବ, କାରକ ଆମେ ମୁଁ ମଧ୍ୟ କରିଛି। ତ ବାକ୍ୟଟିଏ ଦେଇ ପଦକୁ ରେଖାଙ୍କିତ କରି କେଉଁ କାରକ ଚିହ୍ନିବାକୁ ପଡ଼ିବ। ବିଭିନ୍ନ ପ୍ରକାର କାରକ ଅଛି, କାରକ ମଧ୍ୟ ସହଜ ଭାବରେ ବୁଝେଇଛି। ବିଭକ୍ତି ମଧ୍ୟ ଅଛି, କୁଙ୍କୁ, ମାନଙ୍କୁ, ଟି ଟା ଟେ ଏମିତି କରିକି ପ୍ରଥମ ପକ୍ଷରୁ ସପ୍ତମ ବିଭକ୍ତି ଯାଏ ଯାହା ଯାହା ଚିହ୍ନ ଅଛି, କେଉଁ କେଉଁଠି କ'ଣ ଲାଗିଥିଲେ ଯାହା ଜାଣିବ, ଭାରି ସହଜ ଅଛି, ବୁଝିହେବ। ସମାସ ରହୁଛି, ତତ୍ପୁରୁଷ ଟିକେ କଷ୍ଟ ହେବ। ସମାସ ରହିଛି ତତ୍ପୁରୁଷ ସମାସ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟଭାବ। 7ଟି ସମାସ ମଧ୍ୟରୁ 2ଟି ପ୍ରଶ୍ନ କରାଯାଇ ସମାସ ଚିହ୍ନିବାକୁ କିମ୍ବା ବ୍ୟାସ ବାକ୍ୟ ପଡ଼ିବ, ତେଣୁ ସମାସ ମଧ୍ୟ ଜାଣିବା ଦରକାର। ଆପଣ ଜାଣିବା ସହିତ ମୁଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଧୀରେ ଧୀରେ କରିଦେବି। ରୂଢ଼ି ମଧ୍ୟ ଗୋଟିଏ ପ୍ରଶ୍ନ ଦିଆଯାଏ, ଯେମିତିକି ଚିତା କାଟିବା, ଠକିବା, ବିରାଡ଼ି ବୈଷ୍ଣବ, ଠକ, ଚଳୁ କରିଦେବା, ସବୁ ନେଇଯିବା, ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା, ଏମିତି କରିକି ଅନେକ ରୂଢ଼ି ଅଛି ଯେଉଁମାନେ କି ସବୁ ପଡ଼ିବ। ସେ ରୂଢ଼ି ମଧ୍ୟ ଆପଣମାନଙ୍କୁ ଠିକ୍ ଉତ୍ତର ଦେବାକୁ ପଡ଼ିବ। ଏହା ସାଧାରଣତଃ ସହଜ ମନେ ହେଲେ ହିଁ ବହୁତ ସମୟରେ କଷ୍ଟ ମଧ୍ୟ ହେଇଥାଏ। ତେଣୁ ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯିଏ ପରିଶ୍ରମ କରିକି ପ୍ରାକ୍ଟିସ୍ କରିଦେଲା ତା ପାଇଁ କିଛି ବି କଷ୍ଟ ନୁହଁ। ଯିଏ ଆଦୌ ପଢ଼ି ନାହିଁ ବା ପଢ଼ିବାକୁ କଷ୍ଟ ହେଉଛି ତା ପାଇଁ ଛୋଟିଆ ଛୋଟିଆ ବା ସହଜ ବାକ୍ୟ ମଧ୍ୟ କଷ୍ଟ ହେଇପାରେ। ତେଣୁ ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ କେତେ ପରିଶ୍ରମ କରିବେ। ଆପଣ ଯେତେ ପରିଶ୍ରମ କରିବେ ସେମିତି ଫଳ ପାଇବେ। ଧନ୍ୟବାଦ ସମସ୍ତଙ୍କୁ। ତ ଏଇ ଭିଡ଼ିଓ ପରେ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଆଣୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କର ପାଇଁ ହିଁ ମୁଁ ଏ ପରିଶ୍ରମ କରୁଛି ଆପଣମାନଙ୍କୁ ଏ କରିବା ପାଇଁ। ଆଗରୁ ମଧ୍ୟ ମୁଁ ଭିଡ଼ିଓ କରିଛି ଅନ୍ୟାନ୍ୟ କ୍ଲାସ୍ମାନଙ୍କ ପାଇଁ, ମଝିରେ କିଛି ଦିନ ବନ୍ଦ ଥିଲା, ପୁଣି ଖୁବ୍ ଶୀଘ୍ର ଆରମ୍ଭ ହେବ। ଧନ୍ୟବାଦ ସମସ୍ତଙ୍କୁ।